ନା ଭାଲୁ ଲୋମ ଗୋଟିଏ ନାହିଁ। କୋଟିଏ ଟଙ୍କାର ପାଣି ଟାଙ୍କି ତିଆରି ହୋଇଛି ବୋଲି ଦେଖେଇ ଦିଆଯାଇଛି ସତ, ବର୍ଷ ବର୍ଷ ହେଲା ବିତି ଯାଇଥିଲେ ବି ବୁନ୍ଦିଏ ପାଣି ନାହିଁ ପିଇବାକୁ। ସ୍ୱାଧୀନତାର 74 ବର୍ଷର ବ୍ୟବଧାନ ପରେ ବି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଭୁଜବଳ ଗାଁରେ ଯାତାୟାତ ପାଇଁ ତିଆରି ହୋଇପାରିନି ରାସ୍ତା ଖଣ୍ଡେ। ଖାଲି ସେତିକି ନୁହଁ, ପାଣି ଟାଙ୍କି 2 ବର୍ଷ ତଳେ ତିଆରି ହୋଇଛି ଯେ ଆଜି ପର୍ଯ୍ୟନ୍ତ ପିଇବା ପାଇଁ ଟୋପିଏ ପାଣି ବି ନାହିଁ। ଏ ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଅଞ୍ଚଳରେ ପାଣିର ସମସ୍ୟା ପାଇଁ ସରକାର ତିଆରି କରିଥିଲେ ପାଣି ଟାଙ୍କି, ଖୁସିରେ ନାଚି ଉଠୁଥିଲେ। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ବି ବୁନ୍ଦିଏ ପାଣି ପିଇବାକୁ ମିଳୁନି। ସ୍ଥାନୀୟ ବିଡିଓଙ୍କୁ ଏ ବାବଦରେ ଅଭିଯୋଗ କରି କରି ଥକିଲେଣି, ବାବୁ ଆମର ଶୁଣିବାର ନାହିଁ। ଆଉ ପଞ୍ଚାୟତ ପାଖରୁ ଯେତେକ ଅଧିକାରୀ ରହିଲେ, ସମସ୍ତେ ପାଣି ଟାଙ୍କି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚାଞ୍ଚି ଖାଇଯାଇଛନ୍ତି। ଏପଟେ ଗ୍ରାମବାସୀ ଲୋକେ ପିଇବା ପାଇଁ ପାଣିର ସମସ୍ୟାକୁ ନେଇ ଆମ ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟରେ କ'ଣ କହିଛନ୍ତି, ଆସନ୍ତୁ ଭଲ କରି ଦେଖିବା। ଅବିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ତାରିଙ୍ଗି ତମନା ଆଜ୍ଞା, ଗ୍ରାମ ହେଲା ଭୁଜବଳ।
ଆଉ ଆପଣ କ'ଣ ଅସୁବିଧା ରହିଛି?
ଅସୁବିଧା ତ ଆମର ଗୁଡ଼ାଏ ଅଛି। ଏପର୍ଯ୍ୟନ୍ତ ଆମକୁ ଆଜି ପର୍ଯ୍ୟନ୍ତ କିଛି ବି ସୁବିଧା ନାହିଁ। ଆଉ ଖାଲି କହିବାଟା କିନ୍ତୁ ହେବାଟା ନାହିଁ। ଆପଣ ତ ନିଜେ ଦେଖିକିରି ଆସିଛନ୍ତି, ରାସ୍ତାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କୋଉଟା ବି ନାହିଁ ବୋଲେ ହେବ। ଦେଖନ୍ତୁ, ଆସିବା ରାସ୍ତା ନାହିଁ ଏକ, ଆଉ ମେଡ଼ିକାଲ ଯିବା ଆସିବା ଗୁଡ଼ାଏ ଅସୁବିଧା ହେଉଛି। ବର୍ଷା ଦିନ ହେଲେ ଖାସ କରି ମାନେ ଇଏ ଯେଉଁ ଗର୍ଭବତୀ ମା ମାନଙ୍କୁ ମେଡ଼ିକାଲ ନେଲା ବେଳେ ବହୁତ ଅସୁବିଧା ହେଉଛି। ତାପରେ ପାଣି ତ ଦେଖୁଛନ୍ତି ଆପଣ, ଏ ଯେଉଁ 1.5 ବର୍ଷରୁ 2 ବର୍ଷ ହେବ ଖାଲି ନାଁ ପାଇଁ ମାତ୍ର ଟାଙ୍କିଟିଏ ହେଇଛି। ଆଉ ଏପର୍ଯ୍ୟନ୍ତ ପାଣି ଟୋପେ କାହାକୁ ପାଇବାଟା ନାହିଁ। ଆଉ ୟା ଆଗରୁ ଆମେ ଗୁଡ଼ାଏ ବି କହିଛୁ ଆଜ୍ଞାମାନଙ୍କୁ। ସାରକା ସାର୍ ବି ଆସିଥିଲେ, ନିଜେ ଗାଁକୁ ଆସିକି ଦେଖିକିରି ଯାଇଥିଲେ। ତାପରେ ହେଇଯିବ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ହେଇନାହିଁ। ଆଉ ବିଡ଼ିଓ ସାର୍ ବି ଆସୁଛନ୍ତି ଏମିତି, ଆଉ ଆମର ପଞ୍ଚାୟତ ଷ୍ଟାଫ୍, ସରପଞ୍ଚ ହଉ କି ଗ୍ରାମ ସେବକ, ମେମ୍ବର ଆଜ୍ଞା ସବୁ ସମସ୍ତେ ଆସୁଛନ୍ତି, କିନ୍ତୁ କିଛି ହେବାଟା ନାହିଁ। ଆଉ ରାସ୍ତା କଥା କହିଲେ ଖାଲି ମାଟି ରାସ୍ତା ଯୋଉଟା ଏନର୍ଜି ବୋଲୁଛନ୍ତି, କିନ୍ତୁ ସେଇଟା ହେଲେ ବି ହଉ ବୋଲୁଛୁ, କିନ୍ତୁ ସେଇଟା ବି ନାହିଁ। କହୁଛନ୍ତି କି ସିସି ରାସ୍ତା ଆମ ପାଖରେ ନାହିଁ। ଆମେ ତ ମାନୁଛୁ, ଠିକ ଅଛି, ଆମକୁ ଏନର୍ଜି ରାସ୍ତା ବି ଯେକୌଣସି ରାସ୍ତା ହଉ, କିନ୍ତୁ ଆମକୁ ଯିବା ଆସିବାର ସୁବିଧା ହେବା ଦରକାର, ସେଇଟା ବି ହଉନି। ଆଉ ଯୋଉ କାଦୁଅ ଯୋଉଟା ଅଛି, ଆଉ ଡ୍ରେନେଜ ନାହିଁ। ଡ୍ରେନେଜ କଥା କହିଲେ ତ ସେମାନେ ତ ଡାଇରେକ୍ଟ କହୁଛନ୍ତି ଆମର ମାନେ ସିମେଣ୍ଟର କାମ କିଛି ନାହିଁ ପଞ୍ଚାୟତରେ, ଆମେ ସଫ୍ଟ ଫୁଟ ନା କ'ଣ ଗୋଟେ କହିଲେ ପାଣି ଜମିବାଟା, କ'ଣ ଗୋଟେ କହିଲେ ପାଣି ଜମିବାଟା ସେଟା କରିଦେବୁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ନାହିଁ। ଆଉ ଏଇଭଳିଆ ଚାଲିଛି ଆଜ୍ଞା, ମାନେ ଅସୁବିଧା। ଆଉ ଏଇଭଳିଆ ଲେଖିକିରି ମଧ୍ୟ ଦିଆ ହେଉଥିଲା, ଆଉ ହେଇଯିବ ହେଇଯିବ କହୁଛନ୍ତି। ଆଉ ଆମେ ଭାବୁଛୁ କି ଏଇଟା କ'ଣ ଖାଲି ପଇସା ଖାଇବାର ପ୍ଲାନିଂରେ ଏଇଟା ସବୁ ଚାଲୁଛି ବୋଲି ଆଜି ପର୍ଯ୍ୟନ୍ତ ଆମେ ଭାବୁଛୁ ନା, କାହିଁକି ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ବି ନାହିଁ। ଆଉ ପାଣି କଥା କହିଲେ ଆଗରେ କ'ଣ ବୋର ନାହିଁ, ବୋର ପାଇଁ ଜାଗା ନାହିଁ ବୋଲୁଥିଲେ, ଜାଗା ବି ଦିଆହେଲା, ଏଇଠି ବୋରଟା ସକ୍ସେସ୍ ହେଇଛି। ହେଲା ପରେ ଏବେ କହୁଛନ୍ତି ତାଙ୍କ ପାଖରେ ପଇସା ନାହିଁ କି ସେ ଡିପାର୍ଟମେଣ୍ଟ କରିବ, ଏ ଡିପାର୍ଟମେଣ୍ଟ, ଆମେ କାହାକୁ ଜାଣିବୁ?
ଗାଁରେ କେତେ ଘର ଅଛି?
ଗାଁରେ ଅଛି ଆଜ୍ଞା ଆମର ଟୋଟାଲି 400ରୁ 500 ଘର ଅଛି।
ଯେ ଯେ ତମେ ମିଛ କହିଲ, ଯେ ଯେ ତମେ ମିଛ କହିଲ। ମିଛ ଦୁନିଆରେ ସତର ପୂଜାରୀ ତୁମେ ପରା ସାଜିଥିଲ, ଆଜି ପୁଣି କିଆ ସତ କହୁ କହୁ ମିଛ ପଦେ କହିଦେଲ। ଯେ ଯେ ତମେ ମିଛ କହିଲ, ଯେ ଯେ ତମେ ମିଛ କହିଲ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।